ନମସ୍କାର, ଖବର ଆମ ଗାଁର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପରିଣିତା। ଗତକାଲି ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଓଡ଼ିଆ ନବବର୍ଷ ଓ ଚୈତି ପର୍ବର ମୁଖ୍ୟ ଦିନରେ ଭଗବାନ ଶ୍ରୀରାମଙ୍କର ଭକ୍ତ ହନୁମାନଙ୍କ ଜୟନ୍ତୀ ଉତ୍ସବକୁ ଶ୍ରଦ୍ଧାଳୁମାନେ ଭାରତର କୋଣ ଅନୁକୋଣରେ ଅତି ଧୁମଧାମରେ ପାଳନ କରିଥିଲେ। ପ୍ରଭୁ ହନୁମାନଙ୍କର ଏହି ଜୟନ୍ତୀ ଉତ୍ସବ ଦେବଗଡ଼ ଗୋପାଳଜୀ ମନ୍ଦିରରେ ଅତି ଆଡ଼ମ୍ବର ସହକାରେ ପାଳନ ହୋଇଥିଲା। ଶ୍ରଦ୍ଧାଳୁମାନେ ସକାଳୁ ଆସି ଭଗବାନ ହନୁମାନଙ୍କ ମଣ୍ଡପକୁ ସଜ୍ଜସଜ୍ଜା କରିଥିଲେ ଓ ପରବର୍ତ୍ତୀ ମୁହୂର୍ତ୍ତରେ ଧୂପଦୀପ ନୈବେଦ୍ୟ ପ୍ରସ୍ତୁତ କରି ଅତି ଧୁମଧାମରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ସମସ୍ତ ଶ୍ରଦ୍ଧାଳୁମାନେ ହନୁମାନ ଚାଳିଶା ପାଠ କରି ଭଗବାନ ହନୁମାନଙ୍କର ଆଶୀର୍ବାଦ ଲାଭ କରିଥିଲେ। ଠାକୁରଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମଧ୍ୟାହ୍ନରେ ସ୍ଥାନୀୟ ଭକ୍ତମାନେ ଠାକୁରଙ୍କର ଏକ ରଥ ସଜ୍ଜିତ କରି ବିଭିନ୍ନ ପ୍ରକାରର ନୃତ୍ୟ, ଗୀତ, ଲାଠି ଓ ଖଣ୍ଡଚଳନ ସହିତ ନଗର ପରିକ୍ରମା କରିଥିଲେ। ଏଥିରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି। ମୟୂରଭଞ୍ଜରେ ବିଷାକ୍ତ ଖାଦ୍ୟକୁ ନେଇ ବଡ଼ ବିବାଦ ଦେଖାଦେଇଛି। ଶତାଧିକ ଛାତ୍ରୀ ଅସୁସ୍ଥ ହେବା ପରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। କାକବନ୍ଧା ଆଶ୍ରମ ସ୍କୁଲରେ ଏହି ଅଭାବନୀୟ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାର ତୁରନ୍ତ ତଦନ୍ତ ପାଇଁ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମୃତ ଛାତ୍ରୀଙ୍କ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଘଟିଥିବା ଏହି ଅଭାବନୀୟ ଘଟଣାରେ 11 ଘଣ୍ଟା ଧରି ରାସ୍ତାରୋକ କରାଯାଇଥିଲା। ଉତ୍ତ୍ୟକ୍ତ ଲୋକ ନିଆଁ ଜାଳି ରାସ୍ତା ଅବରୋଧ କରିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠୋପ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିବା ବେଳେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଉତ୍ତ୍ୟକ୍ତ ଲୋକ ପୋଲିସ ଉପରକୁ ଟେକାପଥର ମାଡ଼ କରିବାରୁ ରସଗୋବିନ୍ଦପୁର ଆଇଆଇସି ଆହତ ହୋଇଛନ୍ତି। ଶେଷରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସକୁ ଲାଠିଚାଳନା କରିବାକୁ ପଡ଼ିଛି। ଏ ଘଟଣା ରାଜ୍ୟରେ ଶିକ୍ଷା ଅନୁଷ୍ଠାନଗୁଡ଼ିକର ଖାଦ୍ୟ ସୁରକ୍ଷା ଓ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ଉଠାଇଛି। ଓଡ଼ିଆ ନବବର୍ଷ, ପବିତ୍ର ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ କଟକ ସହରର ସମସ୍ତ ହନୁମାନ ମନ୍ଦିର ଓ ଧାର୍ମିକ ପୀଠଗୁଡ଼ିକରେ ଭକ୍ତମାନଙ୍କର ବିଶେଷ ଭିଡ଼ ଦେଖିବାକୁ ମିଳିଥିଲା। ହନୁମାନ ଓ ଶକ୍ତି ପୀଠମାନଙ୍କର ଭକ୍ତମାନେ ପୂଜା ଅର୍ଚ୍ଚନା, ଦୀପ ପ୍ରଜ୍ୱଳନ ଓ ବିଶେଷ ଯଜ୍ଞରେ ଯୋଗ ଦେଇଥିଲେ। ବିଶେଷ କରି ଏହି ଦିନଟିକୁ ଓଡ଼ିଆ ପାଞ୍ଜି ଅନୁଯାୟୀ ନବବର୍ଷ ଆରମ୍ଭ ଭାବେ ପାଳନ କରାଯାଏ, ଯାହା ଶାନ୍ତି, ସମୃଦ୍ଧି ଓ ନବ ଆଶାର ପ୍ରତୀକ ବୋଲି ମନେ କରାଯାଏ। କଟକର ମା ଚଣ୍ଡୀ ମନ୍ଦିର, ଖାନଗର ପଞ୍ଚମୁଖୀ ମହାବୀର, ପୁରୀଘାଟ ସ୍ଥିତ ହନୁମାନ ମଠ, ଧବଳେଶ୍ୱର ପୀଠ ସହ ଅନ୍ୟାନ୍ୟ ଦେବାଳୟରେ ଭକ୍ତମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏହା ସହିତ ହନୁମାନ ଜୟନ୍ତୀ ମଧ୍ୟ ଏହି ଦିନରେ ପଡ଼ିଥିବାରୁ ହନୁମାନ ମନ୍ଦିରଗୁଡ଼ିକରେ ବିଶେଷ ପୂଜା, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଅନେକ ସ୍ଥାନରେ ଝାମୁଯାତ୍ରା, ପାରମ୍ପରିକ ଆଚାର ବିଚାର ଅନୁଷ୍ଠିତ ହୋଇ ଭକ୍ତି ଓ ଆସ୍ଥାର ଅଦ୍ଭୁତ ଦୃଶ୍ୟ ପ୍ରକାଶ ପାଇଥିଲା। ସହରର ବିଭିନ୍ନ ଅଞ୍ଚଳରେ ଶୋଭାଯାତ୍ରା ଓ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଆନନ୍ଦ ଓ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ସମଗ୍ର ଓଡ଼ିଶାରେ ଏହି ପର୍ବଟି ଏକତା, ଭକ୍ତି ଓ ସାଂସ୍କୃତିକ ଐତିହ୍ୟର ପ୍ରତୀକ ଭାବେ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହର ସହିତ ପାଳନ କରାଯାଇଥିବା ବେଳେ କଟକ ସହରରେ ଆଧ୍ୟାତ୍ମିକ ମାହୋଲ ଦେଖିବାକୁ ମିଳିଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
कॉमन सर्विस सेंटर?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ସହର। ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷରେ ସହର ପାଲଟିଥିଲା ଜନସମୁଦ୍ର। ଚାରିଦିଗ ଗେରୁ ଆମାୟା ଶ୍ରଦ୍ଧାଳୁଙ୍କ ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଥିଲା ସହର। ଭଜନ କୀର୍ତ୍ତନରେ ସହରରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଅପରାହ୍ନ 4ଟାରେ ଚାଉରି ଆଗୁଟାରୁ ବାହାରିଥିଲା ବିଶାଳ ଶୋଭାଯାତ୍ରା। ମୁଣ୍ଡରେ ପଗଡ଼ି, ହାତରେ ଗୌରକ ଧ୍ୱଜା ଧରି ସାମିଲ ହୋଇଥିଲେ ସହରବାସୀ। ରାମଲାଲାଙ୍କ ପ୍ରତିମୂର୍ତ୍ତି ରଥ ଆଗରେ ସଂକୀର୍ତ୍ତନ ଦଳ ପରେ ମହାରାଷ୍ଟ୍ର ଢୋଲ ତାସା ପରେ ଦୁର୍ଗର ତିନିଟି ଝାଙ୍କି ବାହାରିଥିଲା। ନୃସିଂହ ଅବତାରରେ ମହାପ୍ରଭୁ ରାକ୍ଷସର ଛାତି ଚିରିବା ଦୃଶ୍ୟ ସ୍ୱୟଂଚାଳିତ ହେଉଥିଲା। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାରେ ସଜ୍ଜିତ ପାଟୁଆରେ ଦେଖି ସହରବାସୀ ଭାବବିହ୍ୱଳ ହୋଇପଡ଼ିଥିଲେ। କୁନି କୁନି ଶିଶୁମାନେ ବିଭିନ୍ନ ପୌରାଣିକ ଚରିତ୍ରରେ ବେଶଭୂଷା ହୋଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜଗନ୍ନାଥ ମନ୍ଦିର ନିକଟରେ ଶ୍ରୀରାମଙ୍କ ମୂର୍ତ୍ତି ନିକଟରେ ମହାଆଳତୀ କରାଯାଇଥିଲା। ରାଜପଥରେ ହନୁମାନଙ୍କ ବାଲୁକାର ବିଶାଳ ମୂର୍ତ୍ତି ନିର୍ମାଣ କରାଯାଇଥିଲା। ଡିଜେରେ ଆଧ୍ୟାତ୍ମିକ ଗୀତ ସଙ୍ଗୀତରେ ଶ୍ରଦ୍ଧାଳୁମାନେ ନାଚି ନାଚି ଯାଇଥିଲେ। ପ୍ରସାକ୍ରାନ୍ତି ପାଇଁ ଦିନତମାମ ସହରର ବିଭିନ୍ନ ସାହି ଛକରେ ପଣା ବଣ୍ଟନ, ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଦେଖନ୍ତୁ, ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ଯାହା କୁହାଯାଏ, ସେଥିମଧ୍ୟରେ କିଛି ପର୍ବ ନବରଙ୍ଗପୁର ସହରରେ ଅନ୍ତତଃ 12-13 ବର୍ଷ ତଳେ ପାଳନ କରାଯାଉନଥିଲା। କିନ୍ତୁ 12 ବର୍ଷ ତଳେ କିଛି ଯୁବଗୋଷ୍ଠୀମାନଙ୍କର ସହଯୋଗରେ କିଛି ଲୋକଙ୍କୁ ନେଇକରି ଯେଉଁ କାର୍ଯ୍ୟକ୍ରମଟା ଆରମ୍ଭ ହେଇଥିଲା, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ, ଏହାକୁ ଏଇ 12-13 ବର୍ଷ ମଧ୍ୟରେ ନବରଙ୍ଗପୁର ସହରରେ 20,000 ଲୋକଙ୍କର ସହଯୋଗ, ସମର୍ଥନ ଏବଂ ବାର୍ଷିକ ଏକ ପ୍ରମୁଖ ପର୍ବ ରୂପରେ ଆଖ୍ୟା ଦେଇସାରିଛନ୍ତି। ଆଜିର ଯେଉଁ ଆଧ୍ୟାତ୍ମିକ ମାହୋଲ, ଲୋକଙ୍କର ମନର ଉତ୍ସାହ ଏବଂ ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ରହିଛି ଏବଂ ଭାଇଚାରାର ସହିତ ଶାନ୍ତି ଶୃଙ୍ଖଳାରେ ରାୟପୁରର ଝାଙ୍କି, ଅଘୋରୀ, କାଳୀ ସହିତ ଯେଉଁ ଢୋଲ ତାସା ମହାରାଷ୍ଟ୍ରର ଏବଂ ଆମର ସ୍ଥାନୀୟ କଳାକାରମାନଙ୍କର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଆଜି ଭାବ ବିଭୋର ଉଠିଅଛି ନବରଙ୍ଗପୁର ମାଟି, ପୁରା ଆଧ୍ୟାତ୍ମିକ ପରିବେଶରେ ଉଠୁଛି ପଡୁଛି। ଆଜି ପାଖାପାଖି 45ରୁ 47 ଡିଗ୍ରୀ ଖରାରେ ମଧ୍ୟ ଏ ସହରର ଯୁବଗୋଷ୍ଠୀମାନଙ୍କର ପ୍ରୟାସରେ ଆରମ୍ଭ ହୋଇଥିବା, ସମସ୍ତଙ୍କର ସହଯୋଗରେ ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମର ଲୋକଙ୍କର ଅନେକ ଉଦ୍ଦୀପନା ଏବଂ ଉତ୍ସାହ ଦେଖିଲେ ଖୁସି ଲାଗୁଛି ଏବଂ ଆଶା କରୁଛୁ ମା ବଣ୍ଡାଣୀ ମନ୍ଦିରର ସମ୍ମୁଖରେ ଆସନ୍ତା ବର୍ଷମାନଙ୍କରେ ଏ କାର୍ଯ୍ୟକ୍ରମ ଆହୁରି ଭବ୍ୟ ରୂପ ନେଉ, ନବରଙ୍ଗପୁର ଅଞ୍ଚଳର ସମସ୍ତ ଲୋକଙ୍କର ସହଯୋଗ ରହୁ।
ପ୍ରଥମେ ଆମେ ବାଇକ୍ ର୍ୟାଲି କରିଥିଲୁ। ଏବେ 4 ବର୍ଷ ହେବ ଏହି ଶୋଭାଯାତ୍ରା ଦିବ୍ୟ ଭବ୍ୟ ରୂପ ଲାଭ କରିଛି। ଅଞ୍ଚଳର ଅନେକ ବୁଦ୍ଧିଜୀବୀ ମାନେ ଏହି କାର୍ଯ୍ୟକ୍ରମ କରିବା ପାଇଁ ସାହାଯ୍ୟ କରୁଛନ୍ତି। ଯୁବଗୋଷ୍ଠୀ ତାଙ୍କର ସମୟ ଦାନ କରୁଛନ୍ତି। ସମସ୍ତଙ୍କର ଇଚ୍ଛା ଉତ୍ସାହ ଦ୍ୱାରା ଆଜି ଏ କାର୍ଯ୍ୟକ୍ରମ ଭାରତୀୟ ସ୍ତରରେ ନାମ କରିବା ପାଇଁ ନାମ ଲାଭ କରିଛି। ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ଆଜି ଯେଉଁ ଓଡ଼ିଆମାନଙ୍କର ନୂଆ ବର୍ଷ ପଣା ସଂକ୍ରାନ୍ତିରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଅଛି, ଏହି କାର୍ଯ୍ୟକ୍ରମରେ ଆମେ ରାୟପୁରରୁ ଝାଙ୍କି ଆଣିଛୁ ଏବଂ ଆପଣଙ୍କର ଛତିଶଗଡ଼ର ରାଜନନ୍ଦ ଗାଁରୁ ଅଘୋରୀ ଏବଂ କାଳିକା ନୃତ୍ୟ ଆସିଛି। ଆପଣଙ୍କର ଢୋଲ ତାସା ଆସିଛି ରାୟପୁରରୁ, ସୁଦୂର ରାୟପୁରରୁ। ଆମ ଅଞ୍ଚଳର କାରିଗର ପିଲାମାନେ ଶ୍ରୀରାମଙ୍କର ଏକ ଭବ୍ୟ ମୂର୍ତ୍ତି ତିଆରି କରିଛନ୍ତି। ଆମ ଅଞ୍ଚଳର ଆଖପାଖ ଅଞ୍ଚଳରୁ ପାଖାପାଖି 40ରୁ 45 ସଂକୀର୍ତ୍ତନ ମଣ୍ଡଳୀ ଆଜି ଏଠି ଯୋଗଦାନ କରିଛନ୍ତି।
ଅଞ୍ଚଳରେ ଆପଣ ଦେଖିଥିବେ କେମିତି ଦିବ୍ୟ ଭବ୍ୟ ଆଳତି ହେଲା ଆମର ଜଗନ୍ନାଥ ମନ୍ଦିର ପାଖରେ। ଆମ ଲୋକାଲ ଶିଳ୍ପୀଙ୍କୁ ନେଇକି ଆମେ ବାଲୁକା ଆର୍ଟ କରୁଛୁ, କାର୍ଡବୋର୍ଡ ଦ୍ୱାରା ଆମେ 6 ଗୋଟି ମନ୍ଦିର ମଧ୍ୟ କରୁଛୁ, ଯେଉଁଦ୍ୱାରା କି ଆମେ ଆମ ନିଜ ଅଞ୍ଚଳର ଶିଳ୍ପୀମାନଙ୍କୁ ପରିଚୟ ଦେବା ସହିତ ବାହାରର କିଛି କାରୁକାର୍ଯ୍ୟକୁ ଆଣି ନବରଙ୍ଗପୁରବାସୀଙ୍କ ଠାରେ ପ୍ରଦର୍ଶନ କରୁଛୁ। ଆଉ ଲୋକଙ୍କର ଯେଉଁ ଦୀର୍ଘ ବର୍ଷ ଧରିକି ଅପେକ୍ଷା ଥାଉଛି, ସେ ଅପେକ୍ଷାର ଆମେ ଅନ୍ତ କରୁନୁ ଭଗବାମୟ ନବରଙ୍ଗପୁର କରିକି।
ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସଦର ମହକୁମାରେ ଦୀର୍ଘ 12 ବର୍ଷ ଧରି ନବରଙ୍ଗପୁର ଜିଲ୍ଲାର ଯେଉଁ ଚଳଚଞ୍ଚଳ ସକ୍ରିୟ ହିନ୍ଦୁ ଏକତା ବାହିନୀ ଅଛନ୍ତି, ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ବା ହନୁମାନ ଜନ୍ମ ଉତ୍ସବରେ, ଓଡ଼ିଆ ନବବର୍ଷ ଉତ୍ସବରେ ଭବ୍ୟ ଦିବ୍ୟ ଭାବରେ ଆମର ଶୋଭାଯାତ୍ରା ହେଇଥାଏ। ଚଳିତ ବର୍ଷ ନିଆରା ଶୋଭାଯାତ୍ରା ହେଇଛି। ଏଇଠି ଭାରତ ବର୍ଷର କୋଣ ଅନୁକୋଣରୁ ଯେଉଁ ବାଦ୍ୟ ଯନ୍ତ୍ର ଆସିଛି, ନାଚ ଆସିଛି, ଯେମିତି ଆପଣଙ୍କର ମରାଠା ମାନଙ୍କର ମହାରାଷ୍ଟ୍ରର ସେଇଠି ଢୋଲ ବାଜା ଆସିଛି, ଝାଙ୍କି ବାଜା ଆସିଛି ଆମର ରାୟପୁରର, ଦୁର୍ଗରୁ ଆସିଛି ଆମର କାଳୀ ମାଙ୍କର ନୃତ୍ୟ ଏବଂ ଅଘୋରୀ ବାବା ମାନଙ୍କର ନୃତ୍ୟ। ତା ସହିତ ନବରଙ୍ଗପୁରର ମଧ୍ୟ ଶହ ଶହ ସଂକୀର୍ତ୍ତନ ଆଉ ବାଦ୍ୟ ଯନ୍ତ୍ର ଏବଂ ଆବାଳ ବୃଦ୍ଧ ବନିତା ସମସ୍ତ ସନାତନୀ ପ୍ରେମୀ ପତାକା ଧରି ଶ୍ରୀରାମଚନ୍ଦ୍ରଙ୍କର, ପ୍ରଭୁ ବଜରଙ୍ଗବାଲିଙ୍କର ପତାକା ଧରିକି ନାଚ ଗୀତ ସହିତ ଏବଂ ନିଜ ନିଜର ସାନ ସାନ ପୁଅ ଝିଅମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ବେଶରେ ସଜାଇଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର, ହନୁମାନଙ୍କର, ସୀତା ମାୟାଙ୍କର ଏବଂ କାଳୀ ମାଙ୍କର ଏମିତି ବିଭିନ୍ନ ବେଶରେ ସଜାଇ କରି ହଜାର ହଜାର ଲୋକ ସମାଗମ ହୋଇଛନ୍ତି। ବହୁତ ଭବ୍ୟ ଦିବ୍ୟ ହେଇଛି।
ଆପଣ ଜାଣିଛନ୍ତି ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଏବଂ ଆଜି ଦେଖୁଥିବେ ପାଖାପାଖି 30ରୁ 40 ହଜାର ଲୋକଙ୍କର ଗୋଟେ ବିଶାଳ ଜନସମୁଦ୍ର ଏଠି ଉମୁଡ଼ି ପଡ଼ୁଛି। ଲୋକଙ୍କର ଉତ୍ସାହ ଦେଖନ୍ତୁ, ଉଦ୍ଦୀପନା ଦେଖନ୍ତୁ। ଏ ଚାରିଆଡ଼େ ଯେଉଁ ବାତାବରଣ ସୃଷ୍ଟି ହେଇଛି, ଯେଉଁ ପ୍ରକାରର ଯେଉଁ ଆମର ଯେଉଁ ହିନ୍ଦୁମାନଙ୍କ ଭିତରେ ଯେଉଁ ଜାଗରଣ ସୃଷ୍ଟି ହେଇକିରି ଆମେ ଏକତ୍ରିତ ହେଇକିରି ଆଜି ଯେଉଁ ପ୍ରକାର ଆମେ ଏଠି ସମାଗମ ହେଇଛୁ, ଏହା ମନେ ପକାଉଛି ଯେମିତିକି ଆମର କାଶୀରେ ଯେଉଁ ପ୍ରକାର ଆମର ହେଇଥିଲା, ସେ ପ୍ରକାରର ଗୋଟେ ଅନୁଭବ ଆମେ ଏଇଠି କରିପାରୁଛୁ।
ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି। ଜଗତସିଂହପୁରର ପ୍ରବେଶ ପଥ ନିକଟରେ ପଥିକମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଜଗତସିଂହପୁର ଜୟ ଜଗନ୍ନାଥ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଏକ ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଜଳଛତ୍ର କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ ରାସ୍ତାରେ ସାଧାରଣ ପଥିକମାନଙ୍କର ତୃଷ୍ଣା ମେଣ୍ଟାଇବାକୁ ସଂଘର ସଦସ୍ୟମାନଙ୍କ ସହିତ ଦହିପାଣି ବଣ୍ଟନ କରିଥିଲେ। ତା ସହିତ ଜୟ ଜଗନ୍ନାଥ ଟ୍ରାକ୍ଟର ମହାସଂଘ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ କରିବା ଓ ଅଧିକ ରୌଦ୍ରତାପ ଯୋଗୁଁ ହଟହଟା ହେଉଥିବା ପଥିକମାନଙ୍କର ତୃଷ୍ଣା ମେଣ୍ଟାଇବାକୁ ଉଦ୍ୟମ ଓ ପ୍ରୟାସକୁ ନେଇ ସାଧୁବାଦ ଜଣାଇଥିଲେ। ସେହିପରି ଜଗତସିଂହପୁର ବ୍ଲକ ସଦର ଶାଳଜଙ୍ଗ ପଞ୍ଚାୟତରେ ଯୁବ ସମାଜ ସେବୀ ଅସିତ କୁମାର ଜେନାଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜଗତସିଂହପୁର ବିଧାୟକ ସହଧର୍ମିଣୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶାଳଜଙ୍ଗ ପଞ୍ଚାୟତର ସମିତି ସଭ୍ୟ ବିଧାୟକ ସହଧର୍ମିଣୀଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତା ସହିତ ପଞ୍ଚାୟତରେ ହୋଇଥିବା ସମସ୍ତ ଜଳଛତ୍ର କାର୍ଯ୍ୟକ୍ରମ ନିକଟକୁ ପାଛୋଟି ନେଇଥିଲେ। ବିଧାୟକ ସହଧର୍ମିଣୀଙ୍କ ଦ୍ୱାରା ସମସ୍ତ ଜଳଛତ୍ର କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଥିଲା।
ନିର୍ମଳ କୁମାର ଶତପଥୀ, ଜୟ ଜଗନ୍ନାଥ ଟ୍ରାକ୍ଟର ମାଲିକ ସଂଘ ସେକ୍ରେଟାରୀ। ଆଜି ଓଡ଼ିଆର ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଜି ଟ୍ରାକ୍ଟର ଭାଇମାନେ ବହୁତ ଅବହେଳିତ ଅଛନ୍ତି। ଟ୍ରାକ୍ଟର ଭାଇମାନଙ୍କୁ କୌଣସି ପ୍ରକାର ସୁବିଧା ଦେଉନାହାନ୍ତି। ତେଣୁ ଯେକୌଣସି ବାଲିଘାଟ ହେଉ, ଯେକୌଣସି ଯାଉଛନ୍ତି, ହାଇୱା ବାଲି ଉଠାଉଛନ୍ତି, ଟ୍ରାକ୍ଟର ବାଲାଙ୍କୁ ଇଏ କରାନି। ଟ୍ରାକ୍ଟର ମାଲିକ ସଂଘର ଉଦ୍ଦେଶ୍ୟ ଟ୍ରାକ୍ଟର ଭାଇମାନଙ୍କର ଯେଉଁ ଅସୁବିଧା ସୁବିଧା ଅଛି, ଆମେ ସଂଘ ମାଧ୍ୟମରେ ସେ ଟ୍ରାକ୍ଟର ମାଲିକମାନଙ୍କର ଅସୁବିଧା ସୁବିଧା ପୂରଣ କରିବୁ। ଆଜି ଏଠି ଯେଉଁ ଜଳଛତ୍ର ନେଉଛୁ, ଆଜି ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଆମେ ସପ୍ତାହ ବ୍ୟାପୀ ଜଳଛତ୍ର ଦେବୁ ଏଠି।
ଛତ୍ର ଦେବାର ମୁଖ୍ୟ କାରଣ ବର୍ତ୍ତମାନର ରୌଦ୍ରତାପ ଅସହ୍ୟ। ସେଥିଯୋଗୁରୁ ଆମେମାନେ ଚିନ୍ତା କଲୁ ଯେ ପଣା ସଂକ୍ରାନ୍ତି ଆମର ନୂତନ ନବବର୍ଷ ଦିନ ଜଳଛତ୍ର ବ୍ୟବସ୍ଥା କରିବା ପାଇଁ। ସେଥିପାଇଁ ଆମେ ଭାଇମାନେ ସମସ୍ତେ ଏକଜୁଟ ହୋଇ ଜଳଛତ୍ର ବ୍ୟବସ୍ଥା କରିଛୁ।
କେତେ ଖୁସି?
ବହୁତ ଖୁସି ଆମେ ଅଛୁ। ଆଉ ଯେଉଁମାନେ ଭାଇମାନେ ସବୁ ଆମର ପିଇକି ଅବଢ଼ା ପାଣି ପିଇକି ଗଲେ, ସେମାନେ ବି ବହୁତ ଖୁସି, ବହୁତ ଭଲ କାମ କରିଛନ୍ତି ବୋଲି ସମସ୍ତେ ଆମମାନଙ୍କୁ ଉତ୍ସାହିତ କରାଇଲେ।
ଆମର ଟ୍ରାକ୍ଟର ମାଲିକ ସଂଘ ଆଜିକି 7 ମାସରେ ପଦାର୍ପଣ କଲା। ଏହା ଭିତରେ ଆମ ଜୟ ଜଗନ୍ନାଥ ଟ୍ରାକ୍ଟର ମାଲିକ ସଂଘ ତରଫରୁ ସମସ୍ତ ଟ୍ରାକ୍ଟର ମାଲିକମାନଙ୍କୁ ଓଡ଼ିଆ ନୂଆବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ଟ୍ରାକ୍ଟର ମାଲିକ ସଂଘର ଲକ୍ଷ୍ୟ ଏ ଦେଶର ସମସ୍ତ ଜମି ଉର୍ବର ହେବ, ଉର୍ବର ଫସଲ ହେବ, ସବୁ ଚାଷୀ ଭାଇମାନେ ଭଲରେ ରହିବେ, ଚାଷୀ ତାର ଫସଲ ବିକ୍ରି କରିପାରିବ। ଚାଷୀ, ଚାଷ ଏବଂ ଟ୍ରାକ୍ଟର ମାଲିକ ଏ ତିନି ଜଣ ସବୁବେଳେ ଖୁସିରେ ରହିବେ ଏବଂ ଏ ଜଗତସିଂହପୁର ଜିଲ୍ଲାରୁ, ଜଗତସିଂହପୁର ମାଟିରୁ ସବୁ ଶସ୍ୟ ଶ୍ୟାମଳା ଧରିତ୍ରୀ ଭାବରେ ହସି ଉଠିବ। ଏଇଟା ହେଉଛି ଟ୍ରାକ୍ଟର ସଂଘର ଲକ୍ଷ୍ୟ।
ଏବଂ ଶୁଭକାମନା। ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଭାବରେ ଆମେ ସମସ୍ତେ ପାଳନ କରୁଛେ ଏବଂ ଏହି ଅବସରରେ ଏକ ମହତ କାର୍ଯ୍ୟ ହାତକୁ ନେଇଛନ୍ତି। ଯେଉଁ ଗ୍ରୀଷ୍ମ ମାତ୍ରାଧିକ ଭାବରେ ପ୍ରବାହିତ ହେଉଛି, ଆହୁରି 4 ଦିନ ଆହୁରି ଗରମ ବଢ଼ିବାକୁ ଯାଉଛି। ଏହି ଅବସରରେ ଜୟ ଜଗନ୍ନାଥ ଟ୍ରାକ୍ଟର ମାଲିକ ସଂଘ ତରଫରୁ ଆଜି ସହରର ମୁଖ୍ୟ ପ୍ରବେଶ ଫାଟକ ପାଖରେ ଯେଉଁଭଳି ଭାବରେ ହଜାର ହଜାର ଲୋକଙ୍କୁ ଥଣ୍ଡା ପାନୀୟ ମାଧ୍ୟମରେ, ଦହି ସରବତ ମାଧ୍ୟମରେ ଲୋକମାନଙ୍କୁ ସେବା ଦେଉଛନ୍ତି, ଉତ୍ସାହର ସହିତ, ଆଗ୍ରହର ସହିତ ଟ୍ରାକ୍ଟର ସଂଘର, ଜୟ ଜଗନ୍ନାଥ ଟ୍ରାକ୍ଟର ମାଲିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏବଂ ଲୋକଙ୍କୁ ଯେଉଁ ଭଲ ପାଇବାର ସହିତ, ଅନ୍ତରର ସହିତ ସେବା ଦେଉଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ମୁଁ ଆଶା କରିବି ଆମର ମଧ୍ୟ କର୍ତ୍ତବ୍ୟ ଅଛି, ଟ୍ରାକ୍ଟର ମାଲିକ ସଂଘର ଯେ ଯେଉଁ ସମସ୍ୟା ରହିଛି, ଅନାବଶ୍ୟକ ତାଙ୍କୁ ଯଦି କିଏ କେଉଁଠୁ ହଇରାଣ କରେ, ସେଥିରେ ମଧ୍ୟ ଆମର କର୍ତ୍ତବ୍ୟ ରହିଛି ତାଙ୍କୁ ସାହାଯ୍ୟ କରିବା। ଟ୍ରାକ୍ଟର ମାଲିକ ସଂଘ ଯେତେବେଳେ ଲୋକଙ୍କ ସେବା କରିବା ପାଇଁ ଆଗକୁ ଆସିଛି ଏବଂ ଆମକୁ ଯେତେବେଳେ ତାଙ୍କ ସେବା କରିବା ପାଇଁ ସୁଯୋଗ ମିଳିବ, ଆମେ ସେଥିରେ ପଛଘୁଞ୍ଚା ଦେବୁ।
ବିଧାୟକ ସହଧର୍ମିଣୀ ଷଳଜଙ୍ଗ ପଞ୍ଚାୟତବାସୀଙ୍କ କଥା ରକ୍ଷା କରି ଜଳଛତ୍ର କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ ଶୋଷିଲା ଲୋକଙ୍କୁ ଦହିପାଣି ବଣ୍ଟନ କରିଥିଲେ। ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ପୁଣି ଧର୍ମ ପରିବର୍ତ୍ତନକୁ ନେଇ ଉଠିପାରିଲାନି ଶବ। ନବରଙ୍ଗପୁର ଜିଲ୍ଲାରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଧର୍ମ ପରିବର୍ତ୍ତନ କରିଥିବା ଜଣେ ବୃଦ୍ଧଙ୍କ ମୃତଦେହ 36 ଘଣ୍ଟା ଧରି ଅନ୍ତିମ ସଂସ୍କାର ପାଇଁ ଅପେକ୍ଷା କରିଛି।
ଉମରକୋଟ ବ୍ଲକର ଅଣ୍ଡରିଗୁଡ଼ା ଗାଁରେ ମାଣିକ ସାନ୍ତଙ୍କ ମୃତ୍ୟୁ ପରେ ଗ୍ରାମବାସୀ ତାଙ୍କୁ ଗାଁ ଶ୍ମଶାନରେ ସତ୍କାର ପାଇଁ ଅନୁମତି ଦେଉନାହାନ୍ତି। ସୂଚନା ଅନୁଯାୟୀ 3 ବର୍ଷ ତଳେ ମାଣିକ ସାନ୍ତା ତାଙ୍କ ପରିବାର ସହ ଧର୍ମ ପରିବର୍ତ୍ତନ କରିଥିଲେ। ଏହି କାରଣ ଦର୍ଶାଇ ଗ୍ରାମର କିଛି ଲୋକ ତାଙ୍କ ମୃତଦେହକୁ ଗାଁ ଶ୍ମଶାନରେ ଦାହ କରିବାକୁ ବିରୋଧ କରିଛନ୍ତି। ସେମାନଙ୍କର ଦାବି, ମାଣିକ ସାନ୍ତଙ୍କର ଶେଷକୃତ୍ୟ ତାଙ୍କର ନୂଆ ଧର୍ମର ଶ୍ମଶାନରେ ହେବା ଆବଶ୍ୟକ। ଘଟଣାସ୍ଥଳରେ ପହଞ୍ଚିଥିବା ରାୟଗଡ଼ ଥାନା ଅଧିକାରୀ, ଉମରକୋଟ ଏସ୍ଡିପିଓ ଏବଂ ତହସିଲଦାରଙ୍କ ବହୁ ଉଦ୍ୟମ ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ପାରିଲା ନାହିଁ।
ଗାଁ ଲୋକେ ତ କହୁଛନ୍ତି, ଅନେକ ଇଏ କରୁଛନ୍ତି, ଆଉ ସେଠି ମଧ୍ୟ କହୁଛନ୍ତି ଯେ କ'ଣ କହିଲେ ମାନେ ଆପଣ ଆଉ ଖ୍ରୀଷ୍ଟିଆନ ହେଇଛନ୍ତି, ଆଉ ଲୋକ କହୁଛନ୍ତି ମାନେ ନିଜର ଧର୍ମ ଛାଡ଼ିକି ଅନ୍ୟ ଧର୍ମ ପଳେଇ ଯାଇଛ, ଆଉ ସେଇଟା ଆଉ ଆମ ଧର୍ମରେ ପୁଣି ଥରେ ଫେରି ଆସିଲେ ଆମେ ଆଉ ସେସବୁ ଦେବୁ ବୋଲି କହୁଛନ୍ତି, ଆଉ ସେ ମଶାଣି ଜାଗା ଦେବି ବୋଲି କହୁଛନ୍ତି, ଦେବୁ ବୋଲି କହୁଛନ୍ତି।
ଖ୍ରୀଷ୍ଟିଆନ और ହିନ୍ଦୁ ଧର୍ମ ଭିତରେ ଯୋଉଟା ଚାଲିଛି, କପେନା ଯୋଉ ହେଲା ଆମର, ସେଇ ସମସ୍ୟା ଆଜି ବି ଆମର କେଶରାବେଡ଼ା ତାରାଗାଁ ମୌଜାରେ ହେଇଛି। ସେଇଟା ପାଇଁ ଆମର କହିବା କଥା କି ଏତିକି ତ ହଙ୍ଗାମା ହେଲା, ସରକାର ଏବେ ଯାଇ କିଛି ଇଏ କରିନାହିଁ। ଯାହା ସେମିତି କଲେ ସେମିତି ଆଜି ବି ଆମର ଏଇ କେଶରାବେଡ଼ା ମୌଜାରେ ବି ସେଇଆ କହୁଛନ୍ତି। ସେମିତି ଆମେ ହେବାକୁ ଦେବୁ ନାହିଁ। ଆଦିବାସୀ ଜନଜାତି ଲୋକ କହୁଛନ୍ତି, ଆମର ରାସ୍ତାରେ ଚାଲିଲେ ଆମେ ଜାଗା ଦେବୁ, ନହେଲେ ଆମେ ଜାଗା ଦେବୁ ନାହିଁ।
ତେବେ ଶେଷରେ ମୃତଦେହକୁ ଗ୍ରାମ ଶ୍ମଶାନ ବଦଳରେ ତାଙ୍କ ପୈତୃକ ଜମିରେ ସତ୍କାର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପୁଣି ହାତୀ ମଣିଷ ଲଢ଼େଇ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳାଙ୍କୁ ଦନ୍ତାହାତୀ ଦଳି ମାରିଦେଇଛି। ମୃତକ ଜଣକ ହିନ୍ଦୋଳ ଏନ୍ଓସି ଅଞ୍ଚଳର ଧୁଣ୍ଡିନଳୀ ଗ୍ରାମର ଜୟନ୍ତୀ ସାହୁ। ବୁଧବାର ସକାଳ ପ୍ରାୟ 6ଟା ସମୟରେ ନିଜ କାର୍ଯ୍ୟ ବଗିଚାକୁ ଯାଇଥିବା ବେଳେ ହଠାତ୍ ଏକ ଦନ୍ତାହାତୀ ତାଙ୍କ ସାମ୍ନାକୁ ଆସିଯାଇଥିଲା। ହାତୀର ଆକ୍ରମଣରେ ମହିଳାଙ୍କ ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ଅଂଶ ସମ୍ପୂର୍ଣ୍ଣ ଦଳି ଚକଟି ହୋଇଯାଇଥିଲା। ଖବର ପାଇ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀ ମିଶି ତାଙ୍କୁ ଉଦ୍ଧାର କରି ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନା ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ହିନ୍ଦୋଳ ଅଞ୍ଚଳରେ ହାତୀ ମଣିଷ ମୁହାଁମୁହିଁ ସ୍ଥିତି ବାରମ୍ବାର ଘଟୁଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଯିବା ପାଇଁ ଜଙ୍ଗଲକୁ ଯିବାବେଳେ ହାତୀର ସମ୍ମୁଖୀନ ହୋଇକି ହାତୀ ମୃତ୍ୟୁବରଣ କରିଛନ୍ତି। ବଡ଼ ଦୁଃଖର ବିଷୟ, ଏଇ ଯେଉଁ ଏଇ ଘଟଣା ଘଟିଛି, ସମ୍ପୂର୍ଣ୍ଣ ଅଞ୍ଚଳ ଭିତରେ ଦୁଃଖର ଛାୟା ଖେଳିଯାଇଛି। ଆଉ ଦିନକୁ ଦିନ ଏଇ ଯେଉଁ ହାତୀ ମଣିଷ ଭିତରେ ଲଢ଼େଇ ହେଉଛି, ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବାର ନାହିଁ। ସରକାରଙ୍କୁ ବିନମ୍ର ଅନୁରୋଧ ଯେ ଏଇ ଯେଉଁ ଏହାର କୌଣସି ଗୋଟେ ସ୍ଥାୟୀ ସମାଧାନ କାଢ଼ନ୍ତୁ, ନହେଲେ ଦିନକୁ ଦିନ ଏଇଭଳି ଯେଉଁ ଘଟଣା ବଢ଼ିବାରେ ଚାଲିଛି, ଜନସନ୍ତୋଷ ବି ବଢ଼ିବାରେ ଚାଲିଛି।
ଏବେ ସମୟ ସରିଛି, ଖବର ଆମ ଗାଁର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ରହିଲି, ନମସ୍କାର।